ହାଏ ମାଇ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସିଡ୍ୟୁଲ୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆସନ୍ତୁ ପ୍ରଥମେ ଜାଣିବା ସିଡ୍ୟୁଲ୍ସ କାହାକୁ କୁହନ୍ତି। ଏଭ୍ରି ଡେସ୍କ୍ରିପସନ୍ ଏବାଉଟ୍ କନଷ୍ଟିଟ୍ୟୁସନ୍, ତା ମାନେ କନଷ୍ଟିଟ୍ୟୁସନ୍ ବିଷୟରେ ଯେଉଁଥିରେ ଉଲ୍ଲେଖ କରାଯାଇଅଛି। ଆସନ୍ତୁ ପ୍ରଥମେ ଟିକେ କନଷ୍ଟିଟ୍ୟୁସନ୍ ବିଷୟରେ ଦେଖିଦେବା। 26 November 1949 writing complete of constitution, but it implement to work 26 January 1950। ମାନେ ଆଡ଼ପ୍ଟେଡ଼ ହେଇଥିଲା 26 ନଭେମ୍ବର 1949କୁ, 26 ଜାନୁଆରୀ 1950ରେ ଏହା କାର୍ଯ୍ୟଗତ ହେଲା। ଏହାକୁ ଟିକେ ଧ୍ୟାନ ରଖିଥିବେ, କୋଶ୍ଚିନ୍ଟି କ'ଣ ପଚାରୁଛି ସେହାକୁ ଦେଖିକି ଆନ୍ସର୍ଟା କରିବେ। କନଷ୍ଟିଟ୍ୟୁସନ୍ କାର୍ଯ୍ୟକାରୀ ହେବା ପୂର୍ବରୁ, ମାନେ 2 ଦିନ ପୂର୍ବରୁ, 24 ଜାନୁଆରୀ 1950 ଦିନ 284 member sign in constitution। ଆଉ ସେଦିନ ମଧ୍ୟ ଆମର ନ୍ୟାସନାଲ୍ ଆନ୍ଥେମ୍ ଜନଗଣ ମନ ଅଧିନାୟକ ଜୟ ହେ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ସେଦିନ ବି ଆଡ଼ପ୍ଟେଡ଼ ହେଇଥିଲା। ଆଉ ଆମର ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ଏହା ମଧ୍ୟ ସେଦିନ ଆଡ଼ପ୍ଟେଡ଼ ହେଇଥିଲା। ଆଉ କନଷ୍ଟିଟ୍ୟୁସନ୍କୁ ପ୍ରେମ ବିହାରୀ ନାରାୟଣ ରାଜା କୁ ଲେଖିଥିଲେ। ଆମ କନଷ୍ଟିଟ୍ୟୁସନର ରାଇଟର ପ୍ରେମ ବିହାରୀ ନାରାୟଣ ରାଜା ବିଷୟରେ ଟିକେ ବର୍ଣ୍ଣନା କରିଦେବା। ସେ ଥିଲେ ଜଣେ କଲିଗ୍ରାଫର। କଲିଗ୍ରାଫର କହିଲେ ଯେଉଁମାନେ ଲେଖନ୍ତି ସବୁ, ଲେଖକ। ସିଏ କନଷ୍ଟିଟ୍ୟୁସନ୍ ଲେଖିବା ପାଇଁ ଗୋଟେ ଟଙ୍କା ବି ନେଇନଥିଲେ, କିନ୍ତୁ ଜବାହରଲାଲ ନେହେରୁଙ୍କୁ ସେ ଅନୁରୋଧ କରିଥିଲେ ସବୁ କନଷ୍ଟିଟ୍ୟୁସନର ସବୁ ପେଜ୍ର ତଳେ ତାଙ୍କ ନାଁ ରହିବ ଏବଂ ଜବାହରଲାଲ ନେହେରୁ ସେଥିରେ ସହମତ ହେଇଥିଲେ। ମାନେ ତାଙ୍କ ନାଁ କନଷ୍ଟିଟ୍ୟୁସନର ତଳେ ବି ରହିଥିଲା, ସବୁ ପେଜ୍ରେ ତାଙ୍କ ନାଁ ରହିଛି। ଏଥିରେ 6.3 କରୋଡ଼ ଖର୍ଚ୍ଚ ହୋଇଥିଲା। ଏହା ଏବେ ମଧ୍ୟ ହିଲିୟମ୍ ସ୍ପେଶାଲ ବକ୍ସରେ ଦିଲ୍ଲୀରେ ଅଛି, ଦିଲ୍ଲୀ ମ୍ୟୁଜିୟମରେ ଅଛି। ଦୁଇଟା ଜିକେ ମୁଁ ଏହା ଉପରେ କହିଦେଉଛି, କାହିଁକି ନା ବାର ବାର ଏହା ଏକ୍ଜାମରେ ଆସେ। 26 ଜାନୁଆରୀରେ ଆମର ପ୍ରେସିଡେଣ୍ଟ ଆମର ନ୍ୟାସନାଲ୍ ଫ୍ଲାଗ୍ ଇନାଗୁରେସନ୍ କରନ୍ତି, କାହିଁକି ନା ଏହା କନଷ୍ଟିଟ୍ୟୁସନ୍ ଉପରେ ଥିବାରୁ ଏହାକୁ ପ୍ରେସିଡେଣ୍ଟ ଆମର ଇନାଗୁରେସନ୍ କରନ୍ତି। କିନ୍ତୁ ଅଗଷ୍ଟ 15ରେ ଆମର ପ୍ରାଇମ୍ ମିନିଷ୍ଟର କରନ୍ତି ଇନାଗୁରେସନ୍। ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟାକୁ ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରନ୍ତି, ମନେ ରଖିଥିବେ। ବର୍ତ୍ତମାନ ଦେଖିବା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ସିଡ୍ୟୁଲ୍ ଅଛି ଓ ସେ ସିଡ୍ୟୁଲ୍କୁ କିପରି ଆମେ ସର୍ଟକଟ୍ ଟ୍ରିକ୍ରେ ମନେ ରଖିବା। ପ୍ରଥମେ ଟିକେ ଡେସ୍କ୍ରାଇବ୍ କରି ଦେଖିଦେବା ସବୁ ସିଡ୍ୟୁଲ୍ କ'ଣ କ'ଣ ଓ ଏହାର ସର୍ଟକଟ୍ ମୁଁ ଏହା ପରେ ବତାଇଦେବି। କନଷ୍ଟିଟ୍ୟୁସନ୍ ଆରମ୍ଭରେ ଆମର ଆଠଟି ସିଡ୍ୟୁଲ୍ ଥିଲା, ଏହାପରେ ଚାରୋଟି ଆଡ଼୍ ହୋଇଅଛି। ତ ଏବେ ଟୋଟାଲି 12ଟି ସିଡ୍ୟୁଲ୍ ଆମେ ପଢ଼ିବା। ଏଇ ସିଡ୍ୟୁଲ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସେ। ଖାଲି କୋଶ୍ଚିନ୍ ପଚାରିଥିବ, ଏଇଟା କେଉଁ ସିଡ୍ୟୁଲ୍ ଅଛି, ବାସ୍ ଏତିକି କୋଶ୍ଚିନ୍। ଆସନ୍ତୁ ଦେଖିବା ଆମର schedules। Schedule 1, territories and state। ଏଥିରେ ଇଣ୍ଡିଆର ଷ୍ଟେଟ୍ସ ଆଣ୍ଡ ଟେରିଟୋରି ବିଷୟରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବା ସିଡ୍ୟୁଲ୍ 2, ଇମୋଲୁମେଣ୍ଟସ୍ ଅର୍ ସାଲାରୀ। ଏଥିରେ କାହାକୁ କେତେ ସାଲାରୀ ଦିଆହେବ ବର୍ଣ୍ଣନା କରାଯାଇଛି, ଯଥା President, Governor, Chief Justice, Auditor General ଓ ସମସ୍ତ କର୍ମଚାରୀଙ୍କ ସାଲାରୀ ବର୍ଣ୍ଣନା କରାଯାଇଛି। ଥାର୍ଡ଼ରେ ହେଲା ଆଫର୍ମେସନ୍ ଆଣ୍ଡ ଓଥ୍ସ। ଏଥିରେ ସମସ୍ତ ସମାଜସେବୀ କର୍ମଚାରୀଙ୍କୁ ଶପଥ ଗ୍ରହଣ ବିଷୟରେ ଉଲ୍ଲେଖ କରାଯାଇଛି। ଫୋର୍ଥରେ ହେଲା ରାଜ୍ୟସଭା ସିଟ୍ ଆଲୋକେସନ୍। ଏଥିରେ କେଉଁ ରାଜ୍ୟରୁ କେତୋଟି ସିଟ୍ ରାଜ୍ୟସଭାକୁ ଯିବ, ସେ ବିଷୟରେ ଉଲ୍ଲେଖ କରାଯାଇଛି। ଫିଫ୍ଥରେ ହେଲା Schedule Areas and Schedule Tribes। ଏଥିରେ Schedule Area and Schedule Tribe ବିଷୟରେ ଉଲ୍ଲେଖ କରାଯାଇଛି। ସିକ୍ସରେ ହେଲା Other Schedule Area। Other Schedule Area ମାନେ କହିଲେ Special Provision of North East, ମାନେ ନର୍ଥ ଇଷ୍ଟ ସାଇଡ଼୍ରେ ଯେଉଁ ଚାରୋଟି ରାଜ୍ୟ ଅଛି, ଯଥା ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ଚାରୋଟି ଷ୍ଟେଟ୍ ଉପରେ ଏଇଥିରେ କୁହାଯାଇଛି। ଏଥିରୁ କୋଶ୍ଚିନ୍ ଆସେ, Special Provision Area North East or Other Tribal Area, ଏହା ଭିତରୁ କେଉଁ ରାଜ୍ୟଟି ନୁହେଁ? ସର୍ଟକଟ୍ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। MATM, ମନେକର ଏମ୍ ଗୋଟିଏ ବ୍ୟାଙ୍କ, ଯେମିତି ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ବ୍ୟାଙ୍କ, ସେଇ ଏମ୍ ଗୋଟେ ବ୍ୟାଙ୍କ ଆଉ ଆପଣଙ୍କ ପାଖରେ ତାର ATM ଅଛି, ତାମାନେ ହେଇଗଲା MATM। ଏଇ ଏମ୍ର ଏଟିଏମ୍ରେ ଏହାକୁ ଆମେ ମନେ ରଖିବା। ଏମ୍ରେ ମେଘାଳୟ, ମିଜୋରାମ। ଏହା ଛଡ଼ା ଏମ୍ରେ ମଣିପୁର, ମଧ୍ୟପ୍ରଦେଶ ମଧ୍ୟ ଆସିପାରେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖୁଛି, ବାଂଲାଦେଶକୁ ଯେଉଁ ଚାରୋଟି ନର୍ଥ ଇଷ୍ଟ ଷ୍ଟେଟ୍ ଲାଗିଛି, ସେମାନଙ୍କ ବିଷୟରେ ଏଠି କୁହାଯାଇଛି। ତୁମେ ମ୍ୟାପ୍ ଦେଖିଲେ କ୍ଲିଅରଲି ଜାଣିପାରିବ। ଏବେ ଏମ୍ ପଳେଇଲା, ଆଉ ରହିଲା ଏ ଟି। ଏରେ ହେଲା ଆସାମ, ଏରେ ମଧ୍ୟ ଅରୁଣାଚଳ ପ୍ରଦେଶ। କିନ୍ତୁ କନଫ୍ୟୁଜ୍ ହେବା ନାହିଁ, ଅରୁଣାଚଳ ପ୍ରଦେଶଟା ଉପରେ, ଏହା ବାଂଲାଦେଶକୁ ଲାଗିନି, ଆସାମ ବାଂଲାଦେଶକୁ ଲାଗିଛି। ଆଉ ଟିରେ ହେଲା ତ୍ରିପୁରା। ଏବେ ହୋଇଗଲା MATM। ଏବେ ଦେଖିବା Seventh Schedule, Federal List। Federal List କହିଲେ ଆମର allocation of power between Union and states। Union ଲିଷ୍ଟରେ ଓନ୍ଲି ସେଣ୍ଟର ମେକ୍ ଲ, ଯେମିତି ରେଲୱେ, ପୋଷ୍ଟାଲ, ଆଟମିକ୍। ଏଥିରେ ଷ୍ଟେଟ୍ର କିଛି ହସ୍ତକ୍ଷେପ ନଥାଏ।
ସେକେଣ୍ଡ ହେଲା ଷ୍ଟେଟ୍ସ ମେକ୍ ଲ, ମାନେ ଷ୍ଟେଟ୍ରେ କେଉଁ କେଉଁ ଲ ଷ୍ଟେଟ୍ କରିପାରିବ। ଏଜୁକେସନ୍, ଏଗ୍ରିକଲଚର, ଅଲ୍ ଯୋଜନା, ଯେମିତି କାଳିଆ ଯୋଜନା, କୃଷି କଲ୍ୟାଣ ଯୋଜନା, ଏଥିରେ ସେଣ୍ଟରର କିଛି ହସ୍ତକ୍ଷେପ ନାହିଁ। ଲାଷ୍ଟ ହେଲା କନକରେଣ୍ଟ ଲିଷ୍ଟ। ଏଥିରେ ଷ୍ଟେଟ୍ ଆଣ୍ଡ ସେଣ୍ଟର ମିଶିକି ଲ କରିବେ। ଏସବୁ ବିଷୟରେ ଏଥିରେ ଉଲ୍ଲେଖ କରାଯାଇଛି। Schedule 8, official language. ଆମର ଅରିଜିନାଲି 14ଟା ଅଫିସିଆଲ ଲାଙ୍ଗୁଏଜ୍ ଥିଲା, ବର୍ତ୍ତମାନ 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଲାଷ୍ଟରେ କେଉଁ କେଉଁ ଲାଙ୍ଗୁଏଜ୍ ଆଡ଼୍ ହୋଇଥିଲା ତା ସେ ବିଷୟରେ ଟିକେ କହିଦେଉଛି। ଏଥିରୁ ଏକ୍ଜାମରେ ଆସେନି, ଖାଲି ଜାଣିଥାନ୍ତୁ। Hindi was added in 21st Amendment Act 1967. Konkani, Manipuri and Nepali were added in 71 Amendment Act 1992. Santhali, Maithili, Bodo, Dogri ଏକା ସାଙ୍ଗରେ ଚାରିଟା ଆଡ଼୍ ହେଇଥିଲେ 19 Second Amendment Act 2003. ଏବେ ଦେଖିବା ସିଡ୍ୟୁଲ୍ 9, ଲ୍ୟାଣ୍ଡ ରିଫର୍ମ। ଆପଣଙ୍କୁ ପ୍ରଥମରୁ କହିଥିଲି, ଆମର ପ୍ରଥମେ ଆଠଟା ସେଡ୍ୟୁଲ୍ ଥିଲା। ଲ୍ୟାଣ୍ଡ ରିଫର୍ମଟି ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951ରେ ଆଡ଼୍ ହୋଇଛି। Schedule 10, defection, anti defection law. ଏହା 52 ଆମେଣ୍ଡମେଣ୍ଟ ଆକ୍ଟ 1985ରେ ଆଡ଼୍ ହୋଇଛି। ଆଣ୍ଟି ଡିଫେକ୍ସନ୍ ଲ କହିଲେ ଯେଉଁମାନେ ପାର୍ଟି ଏଗନେଷ୍ଟରେ ଗପନ୍ତି ବା ପାର୍ଟି ବିରୋଧୀ କିଛି କାମ କରନ୍ତି, ସେମାନଙ୍କୁ ପାର୍ଟିରୁ ରିଜାଇନ୍ କରାଯାଏ। ଏହାକୁ ଆଣ୍ଟି ଡିଫେକ୍ସନ୍ ଲ କହନ୍ତି। 11 ନମ୍ବର ରହିଲା ପଞ୍ଚାୟତ ରାଜ ସିଷ୍ଟମ। ଏହା 73 ଆମେଣ୍ଡମେଣ୍ଟ ଆକ୍ଟ 1992ରେ ଆଡ଼୍ ହୋଇଛି। ଏଥିରେ ପଞ୍ଚାୟତ ସିଷ୍ଟମ ବିଷୟରେ ବର୍ଣ୍ଣନା କରାଯାଇଛି। ଲାଷ୍ଟ ହେଲା ମ୍ୟୁନିସିପାଲିଟି। ଏହା 74 ଆମେଣ୍ଡମେଣ୍ଟ 1992ରେ ମଧ୍ୟ ଆଡ଼୍ ହୋଇଛି। ଏଥିରେ ମ୍ୟୁନିସିପାଲିଟି ବା ଅର୍ବାନ୍ ଲୋକାଲ ଗଭର୍ଣ୍ଣମେଣ୍ଟ ବିଷୟରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ 12ଟି ସିଡ୍ୟୁଲକୁ ସମ୍ପୂର୍ଣ୍ଣ ଦେଖିଲେ। ଏବେ ମୁଁ ଆପଣଙ୍କୁ ଏହାର ଟ୍ରିକ୍ କହିଦେଉଛି, ଯାହାଫଳରେ ଆପଣଙ୍କର ସାରା ଜୀବନ ପାଇଁ ଏହା ମନେ ରହିବ। ଟ୍ରିକ୍ କହିବା ପୂର୍ବରୁ ଗୋଟେ ଷ୍ଟୋରି କହିଦେଉଛି, ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ଟିୟର୍ସ ଅଫ୍ ଓଲ୍ଡ ପିଏମ୍, ମାନେ ଆମର ପୁରୁଣା ପ୍ରଧାନମନ୍ତ୍ରୀ ମନମୋହନ ସିଂ ବର୍ତ୍ତମାନ କାନ୍ଦୁଛନ୍ତି। ବର୍ତ୍ତମାନ ଟ୍ରିକ୍ଟି ହୋଇଗଲା, ଆସ ଦେଖିବା। ଟିରେ ହେଲା territory and state, E for emolument or salary, ଇରେ ହୋଇଗଲା। A for affirmations and oaths, R for Rajya Sabha seats allocation, S for schedule area and tribe. ବର୍ତ୍ତମାନ ଆମର ଟିୟର୍ସ ହୋଇଗଲା। ଏବେ ଦେଖିବା O for other tribal area. ଏବେ ଦେଖିବା F for federal list, O for official languages. ଦେଖନ୍ତୁ, ଓ ଫର୍ ଉପରେ ଥିଲା ଅଦର ସେଡ୍ୟୁଲ୍ ଏରିଆ। ଏଠି କନଫ୍ୟୁଜ୍ ହେବେ ନାହିଁ। ଆଉ ଗୋଟେ କଥା ଏଠି କହିଦେଉଛି, ଏଠି ଲାଙ୍ଗୁଏଜ୍ ଅଛି, ଏହାପରେ ଲ୍ୟାଣ୍ଡ ରିଫର୍ମ ଅଛି, ଦୁଇଟାକ ଏଲ୍ ଆଉଛି। କିନ୍ତୁ ଆମେ 8 ନମ୍ବରରେ ଅଫିସିଆଲି ଲାଙ୍ଗୁଏଜ୍ କଥା କହୁଛୁ, ତେଣୁ 8ରେ ଲାଙ୍ଗୁଏଜ୍, 9ରେ land reform. L for land reforms, D for defection or anti defection law. ପିଏମ୍ରେ P for panchayat, M for municipality. ବର୍ତ୍ତମାନ ଆମର ଟ୍ରିକ୍ଟି ହୋଇଗଲା। ତାମାନେ ଆପଣଙ୍କୁ ଖାଲି ଏତିକି ମନେ ରଖିବାକୁ ପଡ଼ିବ, ଟିୟର୍ସ ଅଫ୍ ଓଲ୍ଡ ପିଏମ୍, ମାନେ ଆମ ପୁରୁଣା ପ୍ରଧାନମନ୍ତ୍ରୀ କାନ୍ଦୁଛନ୍ତି। ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନେକ୍ସଟ ଭିଡ଼ିଓରେ ଏହାର କରେକ୍ସନ୍ କରିବୁ। ଯଦି ଆପଣଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦିଅନ୍ତୁ। ଏହିଭଳି ଇନଫର୍ମେଟିଭ୍ ଆଣ୍ଡ ଷ୍ଟଡି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ରିଲେଟିଭରେ ପାଠଟିକୁ ଠିକ୍ସେ ବୁଝିପାରୁନାହାନ୍ତି ବା କୋଚିଂ ନେବା ପାଇଁ ସାମର୍ଥ୍ୟ ନାହିଁ, ସେମାନଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚାନ୍ତୁ। ଆପଣଙ୍କ ଜରିଆରେ ସେ କିଛି ଜାଣିପାରିବେ। Thank you for watching this video.